ଜଗତସିଂହପୁର ଜିଲ୍ଲାରେ ପାରାଦୀପ ଏକ ଇଣ୍ଡଷ୍ଟ୍ରିଆଲ୍ ହବ୍, ଯେଉଁଠି ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ବହୁ ଶ୍ରମିକ ପାରାଦୀପରେ କାମ କରିଥାନ୍ତି। ସେହିପରି ପାରାଦୀପର PICT କମ୍ପାନୀରେ ବହୁ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର 200ରୁ ଉର୍ଦ୍ଧ୍ୱ ଶ୍ରମିକମାନେ 5 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। କମ୍ପାନୀ ବିନା ନୋଟିସରେ ପ୍ରଥମେ 12 ଜଣ ଓ ପରେ 20 ଜଣଙ୍କୁ କମ୍ପାନୀରୁ ଛଟେଇ କରିଛି। ଏନେଇ କମ୍ପାନୀ ଫାଟକ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମିକମାନେ ଧାରଣାରେ ବସିଥିବା ବେଳେ ସଂଘର ଉପଦେଷ୍ଟା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟସାରଥୀ ମହାନ୍ତି ପହଞ୍ଚି ଶ୍ରମିକଙ୍କୁ ଆଶ୍ୱାସନା ଦେଇଛନ୍ତି। ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଅନେକ ଶିଳ୍ପ ସଂସ୍ଥା ଆସିବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିବା ବେଳେ ବିନା ନୋଟିସରେ PICT company ଶ୍ରମିକମାନଙ୍କୁ କାହିଁକି ଛଟେଇ କରୁଛି ବୋଲି ପ୍ରଶ୍ନ କରିବା ସହ ପ୍ରଥମ ମୁଖ୍ୟ ଦାବି 32 ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ କମ୍ପାନୀକୁ ଅନୁରୋଧ କରିଛନ୍ତି। ଏନେଇ ଖୁବ୍ଶୀଘ୍ର ପାରାଦୀପ ବନ୍ଦର ଅଧ୍ୟକ୍ଷ ଓ PICT company ଅଧିକାରୀଙ୍କ ସହ ଆଲୋଚନା କରି ଶ୍ରମିକଙ୍କ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ଶ୍ରମିକଙ୍କ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ କହିଛି।
ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ୍ ହବ୍, ଯେଉଁଠି ଆମର ଚାରି ନିର୍ବାଚନ ମଣ୍ଡଳୀରୁ ବହୁତ ଲେବର କାମ ପାଇଁ ପାରାଦୀପକୁ ଲୋକମାନେ ଆସନ୍ତି। ଆମର PICT ଯେଉଁଟା ଇଣ୍ଟରନ୍ୟାସନାଲ୍ କାର୍ଗୋ ହ୍ୟାଣ୍ଡଲିଂ କରୁଛି ପାରାଦୀପ ପୋର୍ଟରେ, ସେଠି ଆମର ବହୁତ ଶ୍ରମିକ ଭାଇମାନେ ଦୀର୍ଘ ଦିନ ହେଲା କାମ କରିକି ଆସୁଛନ୍ତି। 2023ରେ ସେମାନେ ଆଗ 12 ଜଣ ଲୋକଙ୍କୁ ବାହାର କଲେ, ବିନା ନୋଟିସରେ ବାହାର କଲେ। ସେତେବେଳଠୁ ଆମର ୟୁନିୟନର ଯିଏ ହେଡ଼୍ ଅଛନ୍ତି, ଆପଣଙ୍କ ସାମ୍ନାରେ ସମ୍ମୁଖରେ ସେ ଛିଡ଼ା ହେଇଛନ୍ତି, ସେ ବି ବହୁତ ଚେଷ୍ଟା କଲେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ କିଛି କାରଣବଶତରୁ ଆମର ଶ୍ରମିକ ଭାଇମାନେ ନ୍ୟାୟ ପାଇପାରିଲେ ନାହିଁ। ଅବିକା ଲାଷ୍ଟ ଇୟର୍ ମୋତେ ଶ୍ରମିକମାନେ ତାଙ୍କ ୟୁନିୟନର ଆଡ଼ଭାଇଜର ରୂପରେ ବୋର୍ଡ଼କୁ ଆଣିଲେ। ତ ମୋର ପ୍ରଥମ କାମ ହେଲା, ଯେଉଁଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ସରକାର ଆସିଲା ପରେ କହୁଛନ୍ତି କି ଆମେ ଯୁବକଙ୍କୁ ରୋଜଗାର ଦେବୁ, ଏତେ ଇଣ୍ଡଷ୍ଟ୍ରି ଆସୁଛି, ଏତେ ଜବ୍ ମିଳିବ, କାହିଁକି ସେଠି ବିନା କାରଣରେ ବିନା ନୋଟିସରେ PICT 32 ଜଣଙ୍କୁ ବାହାର କରିଛି? ଟୋଟାଲ୍ 32 ଜଣଙ୍କୁ ଯେଉଁ ବାହାର କରିଛି, ଆଗ ତ ତାଙ୍କୁ ବାହାର କରିବା ପୂର୍ବରୁ ତାଙ୍କୁ ନୋଟିସ୍ ଦେବା ଦରକାର ଥିଲା କି କ'ଣ ପାଇଁ ସେମାନେ ବାହାର କଲେ। ତାପରେ ଆଙ୍କ ସାଙ୍ଗରେ ଆମିକେବଲି ବସିକି ତାକୁ ସର୍ଟ ଆଉଟ୍ କରିବାର ଥିଲା ନା। ଏତେ ଚିଠି ପରେ ରାଷ୍ଟ୍ରପତିଙ୍କୁ ବି ଚିଠି ଯାଇଛି, ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଚିଠି ଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯାଇଛି, ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କୁ ବି ଚିଠି ଯାଇଛି, କ'ଣ ପାଇଁ ସେମାନେ ରେସ୍ପଣ୍ଡ ବି କରୁନାହାନ୍ତି ମୁଁ ଜାଣିପାରୁନି। ପାରାଦୀପ ଗୋଟେ ହବ୍, ଯଦି ଶ୍ରମିକମାନେ ବସିକି ଏଇ ପ୍ରକାରର ମେସେଜ ଦେବେ, ବାହାରର ଅନ୍ୟ କମ୍ପାନୀମାନେ ଏଠିକି ଆସିବେ କି? ତେଣୁ ଆଜି ଆମର ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ମଧ୍ୟ ତାଙ୍କ ପାଖରେ ମୁଁ ଏ କଥାଟାକୁ ରଖିଥିଲି, ଆଉ ମୁଁ PICTର ଯିଏ ହେଡ଼୍ କରୁଛନ୍ତି ତାଙ୍କ ସାଙ୍ଗରେ ବି କଥା ହେଇଥିଲି। ଟର୍ମିନାଲ ହେଡ଼୍ ଯିଏ ଅଛନ୍ତି ନାୟକ ବାବୁ, ସେ କହିଥିଲେ କି ଆମେ ପରସ୍ପର ଭିତରେ ବସିକି ଗୋଟେ ଆର ରାସ୍ତା ବାହାର କରିବା, ଆମେ ଚାହୁଁଛୁ ବି ଆର ସମାଧାନ ହେଉ। ତେଣୁ ଆଜି ବି ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କ ସହିତ ଆମର ପାର୍ଟି ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଆଜି ସକାଳ ବେଳା କଥା ହେଇଥିଲେ। ସିଏ ତାଙ୍କୁ ବି ଆଶ୍ୱାସନା ଦେଇଛନ୍ତି କ'ଣ ହେଇଛି ମୁଁ ତା'ର ତୁରନ୍ତ ସମାଧାନ ବାହାର କରୁଛି। ତ ଆମର ସମସ୍ତ ଭାଇମାନେ ଡିସାଇଡ଼୍ କରିଛନ୍ତି, ଆମର ୟୁନିୟନ୍ ଡିସାଇଡ଼୍ କରିଛି କି ଦୀର୍ଘ ଦିନ କାଳ ପାଇଁକା ଇଏ ଷ୍ଟ୍ରାଇକ୍ ଚାଲିବ। କିନ୍ତୁ ମୁଁ ତାଙ୍କୁ ଆଶ୍ୱାସନା ଦେଉଛି ଆପଣଙ୍କ ମାଧ୍ୟମରେ, ତାଙ୍କୁ ବେଶୀ ଦିନ ଏଠି ଆଉ ବସିବାକୁ ପଡ଼ିବନି। ଆମେ ୱିଦିନ୍ 2-3 ଡେଜ୍ ଭିତରେ କମ୍ପାନୀ ସାଙ୍ଗରେ PICTର ଯିଏ ବି ହେଡ଼୍ ଅଛନ୍ତି ତାଙ୍କ ସାଙ୍ଗରେ, ପାରାଦୀପ ପୋର୍ଟର ଚେୟାରମ୍ୟାନ୍, ଆମ ଜଗତସିଂହପୁରର କଲେକ୍ଟର, ପାରାଦୀପର ADM ସମସ୍ତଙ୍କ ସାଙ୍ଗରେ ବସିକି ଆର ଗୋଟେ ପୁରା ମାନେ ଦୃଢ଼ ସମାଧାନ ଆର ନିଶ୍ଚିନ୍ତ ବାହାର କରିବୁ।
2016 ମସିହାରେ ଜେମ୍ ବକ୍ସି କମ୍ପାନୀ ଯେଉଁ ଅନ୍ୟ ଷ୍ଟିଭର୍ଡ଼ମାନଙ୍କ ଭଳିଆ ଯେଉଁ କାମ କରୁଥିଲେ, ଷ୍ଟିଓଡି ଲାଇସେନ୍ସ ତାକୁ ସେ ରଦ୍ଦ କରିଦେଲେ, ଡିସକଣ୍ଟିନ୍ୟୁ କରିଦେଲେ ଏବଂ ଗୋଟେ ନୂଆ କମ୍ପାନୀ ଗଢ଼ିଲେ, ପାରାଦୀପ International Cargo Terminal Private Limited, ଯାହାକୁ ଆମେ ସଂକ୍ଷିପ୍ତରେ PICT କହୁଛୁ। 2019 ମସିହାରେ ଭାରତ ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରଣାଳୟ ଯେଉଁ ପ୍ରୋଫର୍ମା ତିଆରି କରିଥିଲେ ଗୋଟାଏ କନସେସନ୍ ଏଗ୍ରିମେଣ୍ଟ ବା ରିହାତିମୂଳକ ରାଜିନାମା। ସେ ରାଜିନାମା ବଳରେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ PICT management ଗୋଟେ ଏଗ୍ରିମେଣ୍ଟ କଲେ। ସେ ଏଗ୍ରିମେଣ୍ଟରେ 7 ଦଫାରେ ଲେଖା ହେଇଛି ଯେ ଶ୍ରମ ଆଇନକି ସବୁମତେ PICT କର୍ତ୍ତୃପକ୍ଷ ଗ୍ରହଣ କରି ଶ୍ରମିକ ସମସ୍ୟାର ସମାଧାନ ସେ ଏକଲା କରିବେ। ଯଦି କୌଣସି ଅଭିଯୋଗ କୌଣସି କ୍ୱାର୍ଟରରୁ ଆସେ, ତାହେଲେ ସିଏ ଯଦି ନ କରିପାରିଲେ ପାରାଦୀପ ପୋର୍ଟ ଅଥରିଟିକି ଯଦି ଜଣେଇ ଦିଆଯାଏ, ପାରାଦୀପ ପୋର୍ଟ ଅଥରିଟି ତାଙ୍କୁ ଡାଇରେକ୍ସନ୍ ଦେବେ, ଇମିଡ଼ିଏଟ୍ ସେ ସମାଧାନ କର। ଏଇଭଳି ବ୍ୟବସ୍ଥା ଥିବା ବେଳେ ଆମେ ଯେତେବେଳେ 2022 ମସିହାରେ ଟ୍ରେଡ୍ ୟୁନିୟନ୍ ରେଜିଷ୍ଟ୍ରେସନ୍ ହେଲା, 22 ପରେ ଆମେ ଧାରାବାହିକ ଭାବରେ ଯେଉଁ 10 ଦଫା ଦାବି ଦେଲୁ, ତାକୁ ଉଦ୍ଦେଶ୍ୟମୂଳକ ଭାବରେ PICT କର୍ତ୍ତୃପକ୍ଷ ଗ୍ରହଣ କଲେ ନାହିଁ। ତେଣୁ ବାଧ୍ୟ ହୋଇ 2023 ମସିହା 5/11/2023 ମସିହାରେ ଆମେ ଇଣ୍ଡଷ୍ଟ୍ରିଆଲ୍ ଡିସ୍ପ୍ୟୁଟ୍ ଆକ୍ଟର ସେକ୍ସନ୍ 22(1)(b)ରେ 14 ଦିନିଆ ମଝିରେ ରଖି ଆମେ ଗୋଟେ ନୋଟିସ୍, ଧର୍ମ ନୋଟିସ୍ ଦେଲୁ। ଧର୍ମଘଟ ନୋଟିସ୍ ଅନୁସାରେ Deputy Chief Commissioner Central Bhubaneswar intervene କରିବା କଥା, କିନ୍ତୁ PICT manager ମହୋଦୟ ତାଙ୍କୁ କ'ଣ ଯାଇ କହିଲେ, ସେ ଗୋଟେ ନୋଟିସ୍ ଦେଲେ ଆଇନ ଅନୁସାରେ। ସେ ନୋଟିସ୍ରେ PICTର ଜେନେରାଲ ମ୍ୟାନେଜର କଥା ଲେଖା ହେଲାନି, HR manager କଥା ଲେଖା ହେଲାନି, ସେଠି ଲେଖା ହେଲା ଗୋଟେ ପ୍ରାଇଭେଟ୍ ଲୋକ କଥାରେ। କ'ଣ ସେ ନା ଶାରଦା ପ୍ରସନ୍ନ ନାୟକ ପାରାଦୀପ। ଶାରଦା ପ୍ରସନ୍ନ ନାୟକ ପାରାଦୀପ କିଏ ସେ? ହଁ, ଶାରଦା ପ୍ରସନ୍ନ ନାୟକ ଜଣେ ବ୍ୟକ୍ତି ଯିଏକି PICTରେ ଅଛନ୍ତି, କିନ୍ତୁ ସେଇ କଥା ଲେଖା ହେଇଥିଲା ଶାରଦା ପ୍ରସନ୍ନ ନାୟକ କ୍ୟାର ଅଫ୍ PICT, କିଛି ନାହିଁ ପାରାଦୀପ। ଆମେ ଆଉ ସେଥିପାଇଁ ଯୋଗ ଦେଇପାରିଲୁ ନାହିଁ। ତେଣୁ ଆଇନ ଅନୁସାରେ ଆମେ 22/11/2023 ତାରିଖ ଠାରୁ 25/11/2023 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ PICT gate ସାମ୍ନାରେ ଆମେ ଗୋଟିଏ ଧାରଣାରେ ବସି ରହିଲୁ। କିନ୍ତୁ 27/11/2023 ତାରିଖରେ ପାରାଦୀପ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କର ପାରାଦୀପ ଗସ୍ତ ଥିଲା ବୋଧେ, ସେଇ କାର୍ଯ୍ୟକ୍ରମ ଆଖି ଆଗରେ ରଖି ପାରାଦୀପର ଅତିରିକ୍ତ ମାଜିଷ୍ଟ୍ରେଟ୍ ମହୋଦୟ ADM ସେ ଆମ ଉଭୟ ପକ୍ଷଙ୍କୁ ଡାକିଲେ। କେଉଁଦିନ? 25 ତାରିଖ ଦିନ ଦିନ 9ଟା ବେଳକୁ ଡାକିଲେ। ଆମେ ଗଲୁ, ଆଲୋଚନା ହେଲା। ସେଠି ADM ମହୋଦୟ କୌଣସି ଆଲୋଚନା ନକରି ଶ୍ରମିକ ସମସ୍ୟା ଉପରେ କହିଲେ, ସୁଧାକର ବାବୁ, ଆମେ 12/12/2023 ତାରିଖ ଦିନ ଏ ବିଷୟରେ ଆଲୋଚନା କରିବା। ମହାମହିମ ରାଷ୍ଟ୍ରପତି ମହୋଦୟ ଯେତେବେଳେ ଆସୁଛନ୍ତି ଆମେ ସମସ୍ତେ ସହଯୋଗ କରିବା, ଆପଣ ଧର୍ମଘଟ ଭାଙ୍ଗନ୍ତୁ, ଧାରଣା ଭାଙ୍ଗନ୍ତୁ। ଆମେ ସେଥିରେ ସାଙ୍ଗେ ସାଙ୍ଗେ ରାଜି ହେଲୁ, କାହିଁକିନା ଆମ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ଭାଙ୍ଗିଲୁ। ଏବଂ ସେ ଗୋଟେ ମିନିଟ୍ସ ବାହାର କଲେ, ଗୋଟେ ସାର୍କୁଲାର ବାହାର କଲେ। ଆମେ କେହି କେହି ଉପସ୍ଥିତ ଥିଲୁ ସେଇ ମିଟିଂରେ। ପାରାଦୀପର IIC ମହୋଦୟ, ଆଡ଼ିସନାଲ ମାନେ ଆଡ଼ିସନାଲ ସେ SP ଏବଂ ପାରାଦୀପ କୁଜଙ୍ଗର ଆଡ଼ିସନାଲ ଉପସ୍ଥିତ ଥିଲେ। ଆଲୋଚନା ହେଲା ଏବଂ 12/12କୁ ଆମେ ଅପେକ୍ଷା କଲୁ। କିନ୍ତୁ ଦୁଃଖର ବିଷୟ, 27/11/2023 ତାରିଖ ଦିନ ଉପରବେଳା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପାରାଦୀପ ବନ୍ଦରରୁ ବିଦା ହେଲା ପରେ ପରେ ସେଇ ଉପରବେଳା ଆମ ବିରୁଦ୍ଧରେ ଆମେ 25 ତାରିଖ ଦିନ ସକାଳ 6ରୁ 9 ତାରିଖ ପର୍ଯ୍ୟନ୍ତ ଆମେ ଗୋଳମାଳ କରି, ଭଙ୍ଗାରୁଜା କରି, କାର୍ଯ୍ୟକୁ ଯାଉଥିବା ଲୋକଙ୍କୁ ମାରଧର କରି, ଟେକାପଥର ଫିଙ୍ଗି ଏମିତି କରିଛୁ ବୋଲି ଗୋଟେ ମିଥ୍ୟା FIR ପାରାଦୀପ ଥାନାରେ ଦେଲେ। ଆମେ ଜାଣିନୁ, ବର୍ତ୍ତମାନ କଣ୍ଟିନ୍ୟୁ କରିବ। ମୋର ଆମର ଚିଫ୍ ଆଡ଼ଭାଇଜର ମହୋଦୟଙ୍କ ଉପରେ ଏତିକି ଅନୁରୋଧ, ଆମର ଯେଉଁ 5 ଦଫା ଦାବି ହେଇଛି, 5 ଦଫା ଦାବି ଅନ୍ୟ ଦାବି ଗୁଡ଼ା ପରେ ହେବ, କିନ୍ତୁ ଆମର ବେସିକ୍ ପ୍ରୋବ୍ଲେମ୍ ହେଉଛି ବିନା କାରଣରେ ବିନା ନୋଟିସ୍ରେ 32 ଜଣ ଶ୍ରମିକ ଯେଉଁ ବେଆଇନ ଭାବେ ଛଟେଇ କରିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ରିଇନଷ୍ଟେଟ୍ କରନ୍ତୁ। ଆମେ ବ୍ୟାକ୍ ୱେଜେସ୍ ବର୍ତ୍ତମାନ ଚାହୁଁନୁ। ଗରିବ ଶ୍ରମିକ ଅଛନ୍ତି ଯିଏକି ହ୍ୟାଣ୍ଡ ଟୁ ମାଉଥ୍, ଦାଣ୍ଡରୁ ଆସିଲେ ହାଣ୍ଡିରେ ପଶେ, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଶୀଘ୍ର କାର୍ଯ୍ୟରେ ଯୋଗଦାନ କରନ୍ତୁ। ଓ ପରେ ଆମ ଚିଫ୍ ଆଡ଼ଭାଇଜର ମହୋଦୟ ବସିବେ, ପାରାଦୀପ ଚେୟାରମ୍ୟାନ୍ ମହୋଦୟ ବସିବେ, PICT କର୍ତ୍ତୃପକ୍ଷ ବସିବେ, ଆଲୋଚନା କରାଯିବ, ସମାଧାନ ହେବ। ଆମେ ରାଜି ଅଛୁ। ଆମେ 6 ମାସ ବର୍ଷ ପର୍ଯ୍ୟନ୍ତ ଅନ୍ୟ ଦାବି ଉପରେ ଆମେ ଘୁଞ୍ଚେଇ ଦେଇପାରୁ, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି, ମୂଳ ଦାବି ହେଉଛି 32 ଜଣ ଶ୍ରମିକଙ୍କୁ ବେଆଇନ ଭାବେ ଯେଉଁ ଚାକିରି ଛଟେଇ କରିଛନ୍ତି ତାଙ୍କୁ ରିଇନଷ୍ଟେଟ୍ ଇମିଡ଼ିଏଟ୍ କରାଯାଉ, ନଚେତ୍ ଆମ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ, କାମ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ଚାଲୁ ରହିବ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।